ସକାଳୁ ସକାଳୁ ଉଠିକି ପଳେଇ ଆସିଲି ବାଡ଼ିପଟକୁ। ପାଣି ଦେବା ଟାଇମ୍ ବି ହେଇଗଲାଣି। ତ ଏଠି ମା ପାଣି ଦେଇ ସାରିଥିଲାଣି, କାରଣ ଆମ 6ଟା ବେଳେ ପାଣି ଆସେ। ତ ମଟର ଗଛ ଗୁଡ଼ା ବି ଲଗା ହେଇଛି, ବହୁତ ବଡ଼ ବଡ଼ ହେଇଗଲାଣି, ଦେଖିପାରୁଥିବେ। ରସୁଣ ପିଆଜ ଲଗା ହେଇଛି ଆଉ ମଟର ଗୁଡ଼ା ଏତେ ଛୋଟ ଛୋଟ ହେଇଛି, ବେଶୀ ବଡ଼ ହେଇନି। ତ ତେବେ ଚାଲ ଯିବା, ଭଉଣୀକୁ ସ୍କୁଲରେ ଛାଡ଼ିଦେବ, ତାକୁ ଛାଡ଼ି ଆସିକି କଲେଜ ପାଇଁ ବାହାରିବା। ତ ଏଠି ପାଣି ବି ସବୁ ଛିଣା ହେଇଛି। ମୁଁ ଆସିଲି ମୋ ଭଉଣୀକୁ ଛାଡ଼ିବା ପାଇଁ ସ୍କୁଲ। ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ମାନେ ଏଇ ଜାଗାଟା, ଏଇଟା ପୁରା ମଶାଣି ହେଲା। ଏଇଟା ପୁରା ମଶାଣି ଜାଗା ଦେଖୁଛି, ସମାଧି ଗୁଡ଼ା ବି ଅଛି ଆଉ ଆଗରେ ବି ଅଛି ରୁମ୍ ଦେଖାଉଛି। ଏଇଗୁଡ଼ା ପୁରା ମଶାଣି ଦେଖନ୍ତୁ, ସେଠି ସବୁ କପଡ଼ା କପଡ଼ି ଲୁଗା ଲୁଗି ସବୁ ପୋଡ଼ା ହେଇଛି। ଧର ଆପଣମାନେ ଯାଉଛନ୍ତି ଗୋଟେ ଜାଗାକୁ ଗୋଟେ କାମ ପାଇଁ, କିନ୍ତୁ ସେ କାମଟା ଆପଣମାନଙ୍କର ହେଉନଥିବ ହେଲା, ଠିକ୍ ଅଛି। ତ ସେ କାମଟା ଆପଣଙ୍କର ହେଉନଥିବ, ତ ଆପଣ ରାସ୍ତାରେ ଯାଉଛନ୍ତି, କିଛି ମଳା ଜିନିଷ ଦେଖିଲେ ତ ସମସ୍ତେ ମୁଣ୍ଡିଆ ମାରନ୍ତି। ତ କ'ଣ ନା ଯଦି ବି ଆପଣଙ୍କର ସେ କାମଟା ହେଉନଥିବ କି ରାସ୍ତାରେ ଯାଉଥିବେ, ମଳା ଦେଖିଲେ, ତାହେଲେ ସେ କାମଟା ଆପଣଙ୍କୁ ଦେଖିବ 2 ଦିନ ନହେଲେ 3 ଦିନରେ ତା'ର ରେଜଲ୍ଟ ଆପଣଙ୍କ ସାମ୍ନାରେ। ତ ସେଇଟା ମୁଁ ବି ବିଶ୍ୱାସ କରୁନଥିଲି, ମୋ ମା' ବହୁତ ଥର କୁହେ, ମୁଁ ବି ବିଶ୍ୱାସ କରୁନଥିଲି। ତ ସେଇଟା ମୋ ସହିତ ବହୁତ ଥର ବି ହେଇଛି, ବହୁତ ଥର ନାହିଁ, ଥରେ ହେଇଛି ବୋଧେ ଏମିତି ଥରେ ସେମିତି। ତ ତାପରଠୁ ମୋର ବିଶ୍ୱାସ ହେଇଗଲା କି ଧର ଏମିତି ଯାଉଥିବ, ଦେଖିଲ ରାସ୍ତାରେ ମଳା, ଆଉ ସେଇଟା ଶୁଭ ହୁଏ ନା, ଆପଣ ଯେଉଁ କାମରେ ଯାଉଥିବେ ସେ କାମଟା ହିଁ ଆପଣମାନଙ୍କର ହେଇଯିବ। ତ ଏମାନେ ଆସି ପହଞ୍ଚିଗଲେ। ତ ମୁଁ ଚେକ୍ କରିଦେଉଛି, କାଳେ ଯଦି ରୁମ୍ ଚେଞ୍ଜ ହେଇଥିବ ନା, ବହୁତ ହଇରାଣ ହେଇଯିବି। ଏଇଠି ଯାଉ, ରୁମ୍ ଚେଞ୍ଜ ହେଇନି ନହେଲେ। ଆବେ ଗୋଟେ ରୁମ୍ ଚେଞ୍ଜ ହେଇଥିଲେ ମୁଁ ଆଗରୁ ପଳେଇ ଆସିଥାନ୍ତି। ଚେଞ୍ଜ ହେଇନି ବେଳେ ସେଠି ମୁଁ ଆସିଲିନି। ଚେଞ୍ଜ ହେଇନି ବୋଲି ବେଶୀ କିଛି ଲାଗୁନି। ଖତମ। ଆମ କଲେଜ ଗୋନାସିକାରେ ବି ଆସିଥିଲେ ଏକ୍ଜାମ୍ ଦେବା ପାଇଁ ଆମ ସହିତ। ତେବେ ଚାଲ ଘରକୁ ଯିବା। ସେମାନେ ସେଠି ବସିଛନ୍ତି। ମୋତେ ପଚାରୁନି।
ଏଇଠି ମମତା, ସେଇ ଆସନ୍ତୁ, ଆସୁଛନ୍ତି।
କଣଟା ପଡ଼ିଲା ଗୋଟେ ଆବାଜ?
କାହାର ପଡ଼ିଲା?
ଜିଲ୍ଲା କମ୍ପ୍ଲିଟ୍ ବି ନେଇ କ'ଣ କରିବି?